ଯୁଦ୍ଧରେ କରିଲା ପରାସ୍ତ ଆଉ ଦେଲା ମତେ ଘୋର ଅପମାନ। ନେବି, ନେବି ସେ ଅପମାନର ଚରମ ପ୍ରତିଶୋଧ। ଭାଇ, ଭାଇ, ଭାଇ।
ବିଜୟ, କାହିଁ ପାଇଁ ଡକାଇଲୁ ମତେ? ବିଜୟ, ଆରେ କାହିଁ ପାଇଁ ଡକାଇଲୁ ମତେ?
ଭାଇ।
ବିଜୟ।
ମୁଁ ସେ କାଳ, କାଳ।
କାଳ? ଆରେ କିଏ ସେହି କାଳ?
ଓ ଭାଇ।
ବିଜୟ।
ସେ କାଳଟା ମତେ ଯୁଦ୍ଧରେ କରିଲା ପରାସ୍ତ।
କାଳ, କାଳ, କାଳ! ସାମାନ୍ୟ ଗୋଟାଏ କାଳକୁ ଭୟ କରି ପଳାଇ ଆସିଛୁ ମୋହର ସମ୍ମୁଖେ। ନାଇଁ, ମୁଁ ତତେ ଆଜି। ବିଜୟ, ତୁ ମାତାଙ୍କ ଚରଣ ଛୁଇଁ ଧରିଛୁ ଶପଥ, ଯେ ଧରିବ ସେହି ଗୋପ ଗିରିଧାରୀ ଗୌର ଶ୍ରୀକୃଷ୍ଣର ନାମ, ତୁ ତାକୁ ଦେବୁ ମୃତ୍ୟୁଦଣ୍ଡ।
ସହି ପାରୁନି ଭାଇ।
ବିଜୟ।
ସେ ଅପମାନର ଜଳଟା ମୁଁ ସହ୍ୟ କରିପାରୁନି।
ବିଜୟ।
ନେବି।
ବିଜୟ।
ନେବି ମୋ ଅପମାନର ଚରମ ପ୍ରତିଶୋଧ।
ଏକ ଉପାୟ କରିପାରିବୁ ବିଜୟ?
କୁହନ୍ତୁ ଭାଇ।
ବିଜୟ, ଆରେ ଯେ ଧରିବ ସେହି ଗୋପ ଗିରିଧାରୀ ଗୌର ଶ୍ରୀକୃଷ୍ଣର ନାମ, ତା ଘରେ ଘରେ ଯାଇ ଅଗ୍ନି ଲଗାଇ ଦିଅରେ।
ହଁ ଭାଇ।
ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ବୁଝିଲା ପିଲା ହେଲେ ଠିକ ବୁଝିବ ନା।
ବିଜୟ।
ଭାଇ।
ବିଜୟ।
ଠିକ ସମୟରେ ଠିକ ଉପାୟଟା ଦେଇଛ ଭାଇ।
ଅବଶ୍ୟ ବିଜୟ।
ଯିବି।
ବିଜୟ।
ଏହି ମୁହୂର୍ତ୍ତକୁ ଚାଲିଯିବି ସେ ଗୋପ ବୃନ୍ଦାବନ।
ବିଜୟ।
ଆଉ ଯେଉଁ ବ୍ରାହ୍ମଣ ପାଇଁ, ଯେଉଁ ବ୍ରାହ୍ମଣ ପାଇଁ ମୁଁ ପାଇଛେ ଘୋର ଅପମାନ, ନେବି, ନେବି ସେ ଅପମାନର ଚରମ ପ୍ରତିଶୋଧ।
ବିଜୟ, ସତ୍ୟ ପଥ ତୋର ହେଉ ଶୁଭଙ୍କର। ଆରେ ଯାଅ ବିଜୟ।
ଆସୁଛି ଭାଇ।
ଜାଣିଥିଅ ସେହି ମଥୁରା କଟକ।
ଅପେକ୍ଷା କର, ଅପେକ୍ଷା କର ରେ ଦରିଦ୍ର ସୁଦାମ, ଆମେ ଦେଖେଇବି ଓ କୃଷ୍ଣ ସେ ରକ୍ଷା କରିବ। କାରଣ ମୋ ପୂତନାର ପୁତ୍ର ବିଜୟ।
ଦେଖିବି, ଦେଖିବି ରେ କଉଡ଼ା ଶ୍ରୀକୃଷ୍ଣ କିପରି ରକ୍ଷା କରିବ ତୋହର ଭକ୍ତଙ୍କୁ। ଗଲା ବିଜୟ ଛାଡ଼ିବ ମଥୁରା କଟକ। ମୁଁ ଦେଖିବି, ଦେଖିବି ରେ ଖଉଡ଼ା ଶ୍ରୀକୃଷ୍ଣ, ତୋହର ପ୍ରଜାମାନେ ଭିକରେ ଡାକିବେ, ରକ୍ଷା କର ନାରାୟଣ। ହେଲେ ତୁ କାହାରକୁ ନ କରିପାରିବୁ ରକ୍ଷା, କାରଣ ଉଦ୍ଧବ ପୂତନାର ପୁତ୍ର ଦାବାନଳ। ଶାନ୍ତ ଥିଲେ ଭାରି ଭଲ, ଆଉ ରାଗିଲେ